ରାଜ୍ୟ ଜୁଡୋ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର 20 ଜଣ ଜୁଡୋ ଖେଳାଳି ଭାଗ ନେଇ 11ଟି ମେଡାଲ ଆଣି ସମ୍ବଲପୁରର ସୁନାମ ଅକ୍ଷୁଣ୍ଣ ରଖିଛନ୍ତି। ଏହି ଅବସରରେ ସାଓଲିନ୍ କୁମ୍ଫୁ ଉଷୁ ଆସୋସିଏସନ୍ ବିନାଖଣ୍ଡି ସମ୍ବଲପୁର ଓ ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ଅଭିଭାବକ ଓ ଛାତ୍ରଛାତ୍ରୀ ଆଜି କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଥିଲେ। 20 ଜଣ ଖେଳାଳିଙ୍କ ସହିତ ପୁଷ୍ପାଞ୍ଜଳି ସାହୁ, ସୋନୁ ପ୍ରସାଦ ସୁନାର କୋଚ୍ ଏବଂ ସଞ୍ଜୀବ ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା।